ରାୟଗଡ଼ା ଜିଲ୍ଲା କାଶୀରୁ ଓ କୋରୁଡ଼ ଜିଲ୍ଲା ଲକ୍ଷ୍ମୀର ବ୍ଲକ ମଧ୍ୟବର୍ତ୍ତୀ ସ୍ଥାନରେ ଥିବା କୋଡ଼ିଙ୍ଗାମାଳି ପାହାଡ଼ରୁ ପ୍ରସ୍ତାବିତ ବକ୍ସାଇଟ୍ ଖଣି ଖନନର ସମ୍ପ୍ରସାରଣକୁ ନେଇ ତୀବ୍ର ବିରୋଧ ଜାରି ରହିଛି। ସ୍ଥାନୀୟ ସାଂସଦଙ୍କ ପରେ ସ୍ଥାନୀୟ ଲୋକପ୍ରତିନିଧିମାନେ କାରଖାନା ନାହିଁ ତ ଖଣି ନାହିଁ ଘୋଷଣା କରିଛନ୍ତି।
ଦଉଛନ୍ତି ସାର୍, ସେମିତି ଦେଇକିରି 3 ବର୍ଷ ଚଲେଇଲେ। ଜେଲ୍ ମଧ୍ୟ ଗଲୁ, ୟା ଉପରେ କୋର୍ଟ ଗଲୁ। କୋର୍ଟ ଯିବା ସତ୍ତ୍ୱେ ରାଜ୍ୟପାଳର ତିନି ତିନିଟା ଚିଠି ଆସି ପଡ଼ିଲାଣି। ଡିଷ୍ଟ୍ରିକ୍ଟ କଲେକ୍ଟର କୋରାପୁଟ କୌଣସି ଆକ୍ସନ ନେଉନାହାନ୍ତି। ଆମେ ଯେତେବେଳେ
ଆପଣ ଜନଶୁଣାଣି ଯିବେ?
ଯାଇକି ବିରୋଧ କରିବୁ, ଯିବୁ ସାର୍।
ଜନଶୁଣାଣି ସରକାର କରିଛନ୍ତି ମାନେ ଆମେ ଗଲେ ଭଲ ହବ। ଜନଶୁଣାଣି ଯିବେ ନା? ବିରୋଧ ସପୋର୍ଟ କଥା ପଡୁନା। ଆପଣ ମାନେ ଯାହା କହିବେ ସବୁ ରେକର୍ଡିଂ ହବ। ଏଇ ଯୋଉ ଭିଡିଓ କ୍ୟାମେରା ବୁଲୁଛି, ସେଇଥିରେ ଭିଡିଓ କ୍ୟାମେରା ସବୁ ରେକର୍ଡିଂ, ମିଛରେ ବି ହବନି କିଛି। ଯିଏ ଯାହା କହିବ ଲେଖାଯିବ। ଠିକ ଅଛି, ଆପଣମାନେ ଆସନ୍ତୁ, ଆପଣଙ୍କୁ welcome କରାଯିବ। ଆପଣ ସେଦିନ ଆସିବେ, ମୁଁ ତ ଯିବି ହିୟରିଂ ରେଡି ହିସାବରେ ମୁଁ ଯିବି। ଆପଣମାନେ
ଉପର କୋଡ଼ିଙ୍ଗା ଗ୍ରାମବାସୀ।
ଆଚ୍ଛା, ଏ ଯୋଉ ବର୍ତ୍ତମାନ ହିଣ୍ଡାଲକୋ ଜମି ଅଧିଗ୍ରହଣ କରିଛନ୍ତି, କେତେ ବର୍ଷ ତଳେ ହେଇଥିଲା ଆଉ କ'ଣ ଥିଲା ତାର ରୂପରେଖ, ବର୍ତ୍ତମାନ କ'ଣ ଅଛି?
ଆଜକୁ 13 ବର୍ଷ ହେଲା ଜମି ଅଧିଗ୍ରହଣ କରି ନେଇଛନ୍ତି। ତାପରେ ବାଉଣ୍ଡ୍ରି ୱାଲ୍ ବି କରିଛନ୍ତି। କମ୍ପାନୀକୁ ଏଇଠି ଫ୍ୟାକ୍ଟ୍ରି ହେବ, ଏଇଠି ମାଟି ଖନନ କରିକି ଏଇଠି ଫ୍ୟାକ୍ଟ୍ରି ହେବ, କଞ୍ଚାମାଲ କୁଆଡ଼େ ଯିବ ନାହିଁ, ଏହା ସବୁ ମାନେ କହିକି ତାଙ୍କେ ଫ୍ୟାକ୍ଟ୍ରି କରିବା ପାଇଁ ଅନୁମତି ନେଇକରି ସେଇ ଜାଗାଟା ଅତିଗ୍ରହଣ କରିଛନ୍ତି। 470 ଏକର ଜମି ତାଙ୍କେ ନେଇକି ରଖିଛନ୍ତି, ପୁରା ବାଉଣ୍ଡ୍ରି ଫାଉଣ୍ଡ୍ରି କରିକି ଆଦିତ୍ୟ ବିର୍ଲା। କିନ୍ତୁ ହଁ, 1200 ଏକର ଜମି ନେଇକି ରଖିଛନ୍ତି, କିନ୍ତୁ ସେଇଠି ଆଜିକୁ କୌଣସି ପ୍ରକାର ଲାଗୁ ହେଇନି। ଆଉ ଯେଉଁଟା ହେଉଛି କୋଡ଼ିଙ୍ଗା ଉପର କୋଡ଼ିଙ୍ଗାର ପାହାଡ଼ଟା, ସେଇ ପାହାଡ଼ରୁ ମାଟି ନେଇକି ବେଦାନ୍ତକୁ ଦେଉଛନ୍ତି। ସେଇଟା ଆମେ ଭର ବିରୋଧ କରୁଛୁ। ପଲ୍ଲୀ ସଭା ନାହିଁ କି କିଛି ନାହିଁ, କୌଣସି ପ୍ରକାର କରିନାହାନ୍ତି, ସରକାର ଲୁଟି ନେଉଛନ୍ତି। ତାକୁ ଆମେ ଭର ବିରୋଧ କରୁଛୁ। ଆଉ କଂସାରୀଗୁଡ଼ାରେ ଫ୍ୟାକ୍ଟ୍ରି ହେବା ପାଇଁ ବୋଲିକରି ଆମର ଦାବି କରିକି ଆସୁଥିଲୁ ଆଉ ଲଢ଼େଇ କରିଛୁ। ବର୍ତ୍ତମାନ ପାଇଁ ବୋଲିକରି ସେଇଟା ଘୋଷଣା ବି ହେଇଛି। ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି କି ଏଇଠି ଫ୍ୟାକ୍ଟ୍ରିଟା ହେବ, କୁଆଡ଼େ ଯିବ ନାହିଁ ବୋଲିକି। ଆଜକୁ 10 ମାସ ହେଲାଣି, ସେଇ ଫ୍ୟାକ୍ଟ୍ରିର ନାଁ ଗନ୍ଧ ବି ନାହିଁ। ଯେହେତୁ ଏବେ ପଲ୍ଲୀ ସଭା କରିବା ପାଇଁ ବୋଲିକରି 6 ମିଲିୟନ ଟନ୍ର ପଲ୍ଲୀ ସଭା କରିବା ପାଇଁ ବୋଲିକରି ଘୋଷଣା କରିଛନ୍ତି, ତାକୁ ଆମେ ଭୋର ମାନେ ପଲ୍ଲୀ ସଭା ତ କରିବା ପାଇଁ ବୋଲିକରି ଆମେ କହୁଛୁ, କିନ୍ତୁ ଆମେ 6 ମିଲିୟନ ଟନ୍ କରିବ ନାହିଁ, 2 ମିଲିୟନ ଟନ୍ର ତାର ନିୟମ ଅଛି। ସେଇ 2 ମିଲିୟନ ଟନ୍ର ଯଦି କରିବ ତାହେଲେ ପଲ୍ଲୀ ସଭାଟା ସେଇଟା ବି ଆମେ ଇଏ ଆମ ପକ୍ଷରେ ଗଲେ ଆମେ ତାଇଁରେ ସାମିଲ ହେବୁ, ନହେଲେ ଆମେ ତାଇଁରେ ବିରୋଧ କରିବୁ।
ଏହାକୁ ନେଇ ପ୍ରତିଦିନ ସବୁ ଗାଁରେ ବୈଠକ କରାଯିବା ସହ ଆସନ୍ତା 25 ତାରିଖ ଦିନ ଅନୁଷ୍ଠିତ ହେବାକୁ ଥିବା ଜନଶୁଣାଣିରେ ଏହାର ମୁକାବିଲା କରିବା ପାଇଁ ରଣନୀତି ପ୍ରସ୍ତୁତି ଚାଲିଛି, ଯାହାକି ସେହି ଅଞ୍ଚଳର ଏକ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ସମ୍ଭାବନାକୁ ଏଡ଼ାଇ ପାରୁନାହିଁ।
କମ୍ପାନୀ ଜମି ନେଲେ 15-14 ବର୍ଷ ହେଇଗଲା, କୌଣସି କାମ ହେଇପାରୁନାହିଁ। ସେଥିପାଇଁ ମାଇନ୍ସ ବନ୍ଦ ହେଉ, କମ୍ପାନୀ ଆଗରେ ଇମିଡ଼ିଏଟଲି କଂସାରୀଗୁଡ଼ା ଇଏରେ ହଉ। 25 ତାରିଖରେ ଟିକେ ସେଟା ବିରୋଧ କରିବୁ। କାଶୀପୁର ବାସୀ, ଆମର ବାଙ୍କାମ୍ପ ଜିପି, ପୋଡ଼ାପାଡ଼ି ଜିପି, ଆମର ପବ୍ଲିକ ସବୁ 25 ତାରିଖ ମିଟିଂଟା ବିରୋଧ କରିବୁ। କମ୍ପାନୀ ଆଗରେ ଯଦି ହେବ ବୋଲେ ମାଇନ୍ସ ହଉ, କେଉଁଟା ବି ବିରୋଧ ନାହିଁ। ଫ୍ୟାକ୍ଟ୍ରି ହଉ କଂସାରୀଗୁଡ଼ା ଅଛି, ସେମାନେ ବେକାର ରହିଯାଉଛି। ବାହାରେ ଆନ୍ଧ୍ର ବମ୍ବେ ଯାଉଛନ୍ତି, ଲୋକ ମରୁଛି, ଲୋକ ଯାଇପାରୁନାହିଁ ତାଙ୍କ ମା ବାପା। ସେଇଟା ପାଇଁ ଟିକେ କମ୍ପାନୀ ହେଲେ ଭଲ ହେଇଥାନ୍ତା ଭଲ।
ଆସନ୍ତା 25 ତାରିଖ ଦିନ ଏଠି ଗୋଟେ ଜନ ଓଏମସି ଥ୍ରୋରେ ଗୋଟେ ଜନଶୁଣାଣି ହେବାକୁ ଯାଉଛି, ଯେଉଁଦ୍ୱାରା କି ଆମର mines 6 million, 3 million ton to 6 million ସେମାନେ ରେଜ୍ କରିଛନ୍ତି, ଯଦ୍ୱାରା ଆମର ଭବିଷ୍ୟତରେ ଏଠି ଗୋଟେ ଆଲୁମିନା ପ୍ରୋଜେକ୍ଟ ହେବାର ଥିଲା, ସେ ଆଶାଟା ଆମର ମଉଳି ଯାଉଛି। ତେଣୁକରି ଆମେ ଘୋର ବିରୋଧ କରୁଛୁ। ଯଦି ହେବ ଏଠି ପ୍ଲାଣ୍ଟ ହେବ, ଯଦି ପ୍ଲାଣ୍ଟ ନାହିଁ ତ ମାଇନ୍ସ ନାହିଁ। ତେଣୁକରି ଆମେ 25 ତାରିଖ ଜନଶୁଣାଣିଟା ଆମେ ଘୋର ବିରୋଧ କରୁଛୁ।
ପ୍ରଥମେ କାରଖାନା ପ୍ରତିଷ୍ଠା କର, ତାପରେ ଖଣି ଖନନ ହେବ। କାରଖାନା ନାହିଁ ତ ଖଣି ନାହିଁ। ଓଡ଼ିଶା ଖଣି ନିଗମ ଓଏମସି ଜରିଆରେ ଖଣି ଲୁଟ୍ ପାଇଁ ଚକ୍ରାନ୍ତ ଚାଲିଥିବା ପଞ୍ଚାୟତ ପ୍ରତିନିଧି ଓ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ତୁରନ୍ତ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଏଥିରୁ ନିବୃତ୍ତ ରହିବା ପାଇଁ ସେମାନେ ନିବେଦନ କରିଛନ୍ତି।
ଭାଇ, ଆପଣଙ୍କ ନାଁଟା?
ମୁଁ ସୁଧାକର ବାଗ, କଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚର ଜଣେ ସଦସ୍ୟ।
ଆଜି ଯୋଉ ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି, କୋଉ କାର୍ଯ୍ୟକ୍ରମ ନେଇକି ଆସିଛନ୍ତି, କ'ଣ ଦାବି ରହିଛି?
ସାର୍, ଆମେ ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିବା ଉଦ୍ଦେଶ୍ୟ ହେଲା, ଦେଖନ୍ତୁ, ଆସନ୍ତା 25 ତାରିଖ ଏବଂ 2 ତାରିଖରେ ଦୁଇଟା ଜିଲ୍ଲାରେ, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ବିଜ୍ଞାପନ କରାହେଇଛି କି ପଲ୍ଲୀ ସଭା, ଗ୍ରାମ ସଭା, ଜନଶୁଣାଣି ହେବା ପାଇଁ କଡ଼ିଙ୍ଗାମାଳି ଖଣିକୁ ନେଇକରି 3 ମିଲିୟନରୁ 6 ମିଲିୟନ ଟନ୍ ଯେଉଁ ଉତ୍ପାଦନ ଦ୍ୱିତୀୟ ମାନେ ଦୁଇ ଗୁଣ କରିବା ପାଇଁ ଯେଉଁ ଇଏ କରୁଛନ୍ତି, ସେଟା ଲୋକଙ୍କ ଭିତରେ ଗୋଟେ କନଫ୍ୟୁଜନ କ୍ରିଏଟ୍ କରାଯାଉଛି। ଆଉ ପ୍ରକୃତ ପକ୍ଷେ ଏଠି କ'ଣ କରାଯାଉଛି ନା, ଆମକୁ କଳିଙ୍ଗମୟ ସୁରକ୍ଷା ମଞ୍ଚର ସଦସ୍ୟମାନଙ୍କୁ ବାହାରୁ ରଖିବା ପାଇଁ ମୈତ୍ରୀ ଇନଫ୍ରା ଏବଂ OMC ଦ୍ୱାରା ଷଡ଼ଯନ୍ତ୍ର କରାଯାଉଛି। ସେଥିପାଇଁ ଆମେ ଏଇ ପଲ୍ଲୀ ସଭାରେ ଅଂଶଗ୍ରହଣ କରିବାକୁ ଚାହୁଁଛୁ ଏବଂ ଆମେ ଆଲୋଚନା କରିବାକୁ ଚାହୁଁଛୁ। ପ୍ରକୃତ ପକ୍ଷେ ଯଦି ଅଞ୍ଚଳବାସୀଙ୍କ ହିତରେ ଯିବ, ତାହେଲେ ଆମେ ସମର୍ଥନ କରିବୁ। ଯଦି ନ ହେବ, ଅଞ୍ଚଳବାସୀଙ୍କ ହିତରେ ନାହିଁ, ଷଡ଼ଯନ୍ତ୍ର କରି ଆମଠୁ ଖଣି ଲୁଟିକି ଅନ୍ୟ ଜାଗାକୁ ନେଇକରି ସେମାନେ ପ୍ରୋସେସ୍ କରିବାକୁ ଅଛନ୍ତି, ସେଇଟା ସମ୍ପୂର୍ଣ୍ଣ ବିରୋଧ ରହିବ ବୋଲି। କିନ୍ତୁ ଆମର ଯେଉଁ ଏବେ ବର୍ତ୍ତମାନ କ୍ରିଏଟ୍ କରାଯାଉଛି, ଖଣି ଖନନ ଯେଉଁ ପରିବହନ ଚାଲିଛି, ସେଇଟା କେମିତି ରହିବ ଆଉ 6 ମିଲିୟନ ଟନ୍କୁ ବିରୋଧ କରିକିରି ଲୋକ ଅଞ୍ଚଳରେ ଯେଉଁ କ୍ରିଏଟ୍ କରାଯାଉଛି ସମସ୍ୟା, ସେଥିପାଇଁ ଆମେ ୟା ଉପରେ ଗୋଟେ ଆଲୋଚନା କରିକିରି ଆଜି ମିଶିବା ପାଇଁ ଆସିଥିଲୁ।
କ'ଣ ଭୟ ରହୁଛି ଆପଣମାନଙ୍କର?
ଭୟ ରହୁଛି ସାର୍, ଦେଖନ୍ତୁ, ମୈତ୍ରୀ ଇନଫ୍ରା ଗତ 3-4 ଦିନ ହେଲାଣି ଗାଁ ଗାଁ ବୁଲିକି ପଇସା ବାଣ୍ଟିବାରେ ଆରମ୍ଭ କରିଦେଲେଣି ଲୋକଙ୍କୁ ପଲ୍ଲୀ ସଭାରେ ଯାଅନି ବୋଲି। ଆଉ ଆମର ଅଞ୍ଚଳରେ ମଧ୍ୟ ଏ ଲୋକ କିଛି ତା ଷଡ଼ଯନ୍ତ୍ର କିଛି ବୁଝିପାରୁନାହାନ୍ତି ପଲ୍ଲୀ ସଭାକୁ ଯାଅନାହିଁ ବୋଲିକିରି। ଯଦି ପଲ୍ଲୀ ସଭା ଆମେ କରିବା ପାଇଁ ସରକାର ପାଖରେ ଗୁହାରି ଲଗେଇଲୁ, ତା ସହିତ ହାଇକୋର୍ଟ ଗଲୁ। ହାଇକୋର୍ଟ ଯିବା ସତ୍ତ୍ୱେ ଗତ ଜାନୁଆରୀ ମାସରେ ପ୍ରୋଜେକ୍ଟ ଘୋଷଣା ହେଲା ଏବଂ ପଲ୍ଲୀ ସଭା କରିବା ପାଇଁ, ଜନଶୁଣାଣି କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟପାଳ ମହୋଦୟ ମଧ୍ୟ ଚିଠି କରିଥିଲେ। ସେଥିପାଇଁ ପଲ୍ଲୀ ସଭା କରିବୁ। ପଲ୍ଲୀ ସଭା ଏ ଯେଉଁ 3 ମିଲିୟନରୁ 6 ମିଲିୟନ ଟନ୍ ଯେଉଁ କନଫ୍ୟୁଜନ ହେଇଛି, ଏଇଟା ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର। ଆଉ ଆମେ 3 ମିଲିୟନ, 6 ମିଲିୟନ କ'ଣ, 3 ମିଲିୟନକୁ ବି ଆମେ ବିରୋଧ କରୁଛୁ। ଯେହେତୁ ଆମେ ଅଞ୍ଚଳରେ ଗୋଟେ ପ୍ରୋଜେକ୍ଟ ଚାହୁଁଛୁ, ପ୍ରକଳ୍ପ ହେଲେ ଲୋକଙ୍କର ଜୀବନ ଜୀବିକା, ତା ସହିତ ନିଯୁକ୍ତି ସମସ୍ୟା ମଧ୍ୟ ସମାଧାନ ହେଇଯିବ ଆଉ ଲୋକଙ୍କୁ ରୋଜଗାର ମିଳିବାରେ ସୁବିଧା ହେବ। ତା ସହିତ ଅଞ୍ଚଳର ଡେଭଲପମେଣ୍ଟ ହେବ। ଦୁଇଟା ଜିଲ୍ଲା ଯେଉଁ ସୀମାନ୍ତ ଅଞ୍ଚଳ, ଦୁଇଟା ଜିଲ୍ଲା ଡେଭଲପ ହେବ ବୋଲିକି ଆମେ ଚାହୁଁଛୁ। ଆଉ ଯେଉଁ ଜାଗାରେ ଖଣି ହେଉଛି ବର୍ତ୍ତମାନ, ସେ ଖଣିକୁ ସମ୍ପୂର୍ଣ୍ଣ ଆମେ ବିରୋଧ କରୁଛୁ। ଆଉ ଯେଉଁ ପର୍ଯ୍ୟନ୍ତ ପ୍ରକଳ୍ପ ହେଇନି, ସେ ପର୍ଯ୍ୟନ୍ତ ଖଣିଟା ବନ୍ଦ ରହିବ। ଏଥିରେ ଜିଲ୍ଲା ପ୍ରଶାସନକୁ ଆମେ ଗୁହାରି କରିବା ପାଇଁ ଆସିଛୁ। ଆଗାମୀ ଯେଉଁ ଜନଶୁଣାଣି ଅଛି ପଲ୍ୟୁସନ୍ ବୋର୍ଡ଼ରୁ, ପଲ୍ୟୁସନ୍ ବୋର୍ଡ଼ କେବେ ମଧ୍ୟ ଆଗରୁ 5 ବର୍ଷ ପୂର୍ବ ହେଉ କି 11 ବର୍ଷ ପୂର୍ବରୁ ମଧ୍ୟ କୌଣସି ଦିନ କୌଣସି ନୋଟିଫିକେସନ୍ କରିନାହାନ୍ତି। ଯଦି ନୋଟିଫିକେସନ୍ କରିଛନ୍ତି, ତାଙ୍କର ବିଜ୍ଞପ୍ତି ନମ୍ବର ଆମକୁ ଦିଅନ୍ତୁ ସର୍ବସାଧାରଣ, ତାହେଲେ ଆମେ ଜାଣିବୁ ଯେ ଏଇଟା ପଲ୍ଲୀ ସଭା ହେଇକରି ଯେଉଁ 3 ମିଲିୟନ ଟନ୍ ବର୍ତ୍ତମାନ ବେଦାନ୍ତକୁ କଞ୍ଚାମାଲ ପରିବହନ କରାଯାଉଛି, ସେଟା ହେଉଛି ବୋଲି ଆମେ ଜାଣିବୁ। ସେଥିପାଇଁ ଏଇଟା ଗୋଟେ ବହୁତ ବଡ଼ କନଫ୍ୟୁଜନ୍ କ୍ରିଏଟ୍ କରାଯାଇଛି ଆଉ ଅଞ୍ଚଳ ଲୋକଙ୍କୁ ସବୁବେଳେ ଡିପ୍ରେସ୍ କରି, ଡରାଇ ମରାଇ, ଭୟଭୀତ କରି ଜେଲ୍ ପଠାଇବା କରି ରଖାଯାଇଛି।
ଆଚ୍ଛା, ପ୍ରଶାସନକୁ ଆଜି ଜଣାଇବା ପାଇଁ ଆସିଛନ୍ତି, ଯଦି ନ ଜଣାନ୍ତି, ମାନେ ଯଦି ପ୍ରଶାସନ ପଦକ୍ଷେପ ଗ୍ରହଣ ନ କରେ, ତାହେଲେ କ'ଣ କରିବେ?
ଦେଖନ୍ତୁ ସାର୍, ଆମେ ଦୀର୍ଘ 3 ବର୍ଷ ହେଲାଣି କାନୁନି ଲଢ଼େଇକିରି ଆସୁଛୁ। ଆଜି ପର୍ଯ୍ୟନ୍ତ ଆମେ କୌଣସି ଇନଷ୍ଟିଗେଟ୍ କାମ କରିନୁ କି ଆଗକୁ ବି ହେବ ନାହିଁ। ଜନଶୁଣାଣିକୁ ଆମେ ସହଯୋଗ କରିବୁ, କିନ୍ତୁ ଆମ ପକ୍ଷରେ ଗଲେ ଆମେ ସହଯୋଗ କରିବୁ। ଯଦି 2 ମିଲିୟନ ଟନ୍କୁ ରାଜ୍ୟ ସରକାର ଘୋଷଣା କରୁଛନ୍ତି ହିଣ୍ଡାଲକୋ ପ୍ରୋଜେକ୍ଟ ପାଇଁ, ସେ 2 ମିଲିୟନ ଟନ୍ ପାଇଁ ଯେଉଁ ପଲ୍ଲୀ ସଭା କରିକିରି ସେ ଅଞ୍ଚଳରେ ଫ୍ୟାକ୍ଟ୍ରି ପାଇଁ ଯଦି କରାଯାଏ, ତାହେଲେ ଆମେ ସହଯୋଗ କରିବୁ। ନଚେତ 3 ମିଲିୟନକୁ ମଧ୍ୟ ଆମେ ବିରୋଧ କରିବୁ। 6 ତ ଦୂରର କଥା, 6 ତ ଗୋଟେ କନଫ୍ୟୁଜନ, ଷଡ଼ଯନ୍ତ୍ର, କନସ୍ପିରେସି। 6 ତ ଆମେ ଡିସ୍କସନ୍ କରିବା ଅନୁଚିତ। ସେ ଜାଗାରେ 3 ମିଲିୟନର ମଧ୍ୟ ପଲ୍ଲୀ ସଭା ହେଇନାହିଁ।
ସେହିଦିନ ଏକ ବଡ଼ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ସମ୍ଭାବନାକୁ ଏଡ଼ାଇ ଯାଇପାରୁନାହିଁ। ଏ ସମ୍ପର୍କରେ ଓଏମ୍ସିର ଆଞ୍ଚଳିକ ମହାପ୍ରବନ୍ଧକ ହେମନ୍ତ କୁମାର ସିଂ କହିଛନ୍ତି, ଯଦି ସ୍ଥାନୀୟ ବାସିନ୍ଦା ଖଣି ଖନନ ପାଇଁ ଜନଶୁଣାଣିରେ ଅନୁମତି ଦେବେ, ତେବେ ଖଣି ଖୋଲାଯିବ, ନଚେତ୍ ଆମେ ଓହରିଯିବୁ।
ଆମେ ଆବେଦନ କରିଥିଲୁ, ଆମର ଯେଉଁ ବର୍ତ୍ତମାନ କ୍ଷମତା ଅଛି 3 ମିଲିୟନ ଟନ୍ ବାର୍ଷିକ ଉତ୍ପାଦନର, ତାକୁ ବଢ଼େଇକି 6 ମିଲିୟନ ଟନ୍ କରିବା ପାଇଁ ଆମେ ସରକାରଙ୍କୁ ଆବେଦନ କରିଥିଲୁ। ଏବଂ ଯାହା ସରକାରଙ୍କର ଧାର୍ଯ୍ୟ ନୀତି ଅନୁସାରେ କିଛି ତାର ପ୍ରି କଣ୍ଡିସନ୍ ରହେ, ତା ଭିତରେ ଏଇଟା ମଧ୍ୟ ଗୋଟେ ଅଛି ଯେ ଜନଶୁଣାଣିରେ ସେଇଟା ପାସ୍ ହେଲା ପରେ ସରକାର ସେଇଟା ଇଏ କରିବେ। ତା ଭିତରେ ପ୍ରାୟ 44ଟି ସର୍ତ୍ତ ଅଛି, ତା ଭିତରେ ଏଇଟା ମଧ୍ୟ ଗୋଟିଏ ସର୍ତ୍ତ। ଏବଂ ସେଥିରେ ଆମର 47ଟି ଗାଁ ଆମର ଯାଉଛି, ଯେଉଁଥିରେ କି 17ଟି ଗାଁ ହେଉଛି ଆମର ରାୟଗଡ଼ା ଜିଲ୍ଲାର, 30ଟି ଗାଁ ହେଉଛି କୋରାପୁଟ ଜିଲ୍ଲାର ଦୁଇଟି ବ୍ଲକର। 2015ରୁ ଯେଉଁ ଆମେଣ୍ଡମେଣ୍ଟ ଆକ୍ଟ ଆସିଲା, ସେଥିରେ ଆକ୍ଚୁଆଲି କ'ଣ ହେଲା କି ସେଥିପାଇଁ ଆଦିତ୍ୟ ଆଲୁମିନା ସେଥିରୁ ତାଙ୍କର ଯେଉଁ ପ୍ଲାଣ୍ଟରୁ ସେମାନେ ଓହରିଗଲେ। କିନ୍ତୁ OMC ଯେହେତୁ ମାଇନ୍ସରେ ଥିଲା, ଏଣୁ ଆମେ ଆମର ମାଇନିଂ କାମ ପାଇଁ ଆମେ ଆଗେଇଲୁ ଏବଂ ଆମେ 3 ମିଲିୟନ ଟନ୍ର ପ୍ରଡକ୍ସନ୍ କଲୁ। ତାଙ୍କ ଉପରେ ନିର୍ଭର କରେ, ସେମାନେ ରାଜି ହେଲେ ହେବ, ନହେଲେ ନାହିଁ। ଏବଂ ସେଥିରେ ସିଏ ଯେଉଁଟା କହୁଛନ୍ତି, ସେଥିରେ ତ ଆମେ କିଛି ବାଧା ଦେଇପାରିବୁନି। ସେ ଗଣତାନ୍ତ୍ରିକ ଦେଶରେ ଲୋକଙ୍କର ଅଧିକାର ଅଛି ଏବଂ ସେ ସେଇ ଅନୁସାରେ ଯିବେ।
ଯଦି ଲୋକ ନ ଚାହିଁବେ?
ଲୋକ ନ ଚାହିଁଲେ ହେବ ନାହିଁ।
ପୂର୍ବରୁ ହିଣ୍ଡାଲକୋ କାରଖାନା କରିବା ପାଇଁ ଚୁକ୍ତି କରାଯାଇଥିଲା। 2015 ମସିହା ଆମେଣ୍ଡମେଣ୍ଟ ଆଧାରରେ ହିଣ୍ଡାଲକୋ ଓହରିଛି, କିନ୍ତୁ ଓଏମ୍ସି ନିଜ କାର୍ଯ୍ୟ ଜାରି ରଖିଛି ବୋଲି ସେ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ମନୋଜ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।